ଖିଚିଂ ମହୋତ୍ସବ, ଇଏ ଯେଉଁ 12ତମ ଖିଚିଂ ମହୋତ୍ସବ ଅବସରରେ ଆଜି ମୋତେ ସୁଯୋଗ ମିଳିଲା, ରାଜ୍ୟର ନେତୃତ୍ୱ ମିଳିଲା ପରେ ପ୍ରଥମ ଥର କରି ଏ ଉତ୍ସବରେ ଯୋଗଦାନ କରିବା ପାଇଁ। ମା କିଚକେଶ୍ୱରୀଙ୍କର ପାଖରେ ଆଶୀର୍ବାଦ ନେଲା ପରେ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଲି। ସାଧାରଣତଃ ଭାବରେ ଏ ଅଞ୍ଚଳକୁ ଯେଭଳି ଭାବରେ ବିକଶିତ କରିବା କଥା, ଏ ଅଞ୍ଚଳକୁ ଯେଭଳି ଭାବରେ ଲୋକଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା କଥା ଏବଂ ସଂସ୍କୃତି, ଐତିହ୍ୟ, କଳା ଇଏ ସମସ୍ତଙ୍କୁ କିଭଳି ଭାବରେ ରୁଦ୍ଧିମନ୍ତ କରାଯିବ, ଆଉ ସେଥିପାଇଁ ଆଜି ଆମ ସମସ୍ତଙ୍କୁ ଗୋଟେ ବଡ଼ ସୁଯୋଗ ଆଣିଦେଇଛି ଏ ଖିଚିଂ ମହୋତ୍ସବ। ନିଶ୍ଚିତ ଭାବରେ ଇଏ ଯେଉଁ 12ତମ ଉତ୍ସବ ହେଲା, ଇଏ ଉତ୍ସବରେ କିଭଳି ଭାବରେ ଉତ୍ସବକୁ ଆଧାର କରିକିରି ଆଜି ଯେହେତୁ ମୋତେ ସୁଯୋଗ ମିଳିଲା ଆସିବା ପାଇଁ, ଏଠି ବିକାଶ କେମିତି ହେବ, ଏ ଅଞ୍ଚଳ କେମିତି ରୁଦ୍ଧିମନ୍ତ ହେବ, ମା କିଚକେଶ୍ୱରୀ ମନ୍ଦିର ତାର ପ୍ରାଙ୍ଗଣ ଆଉ ତାହାର କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଏଠି ସ୍ଥାନୀୟ ପ୍ରତିନିଧି ଏବଂ ଆମର ମନ୍ତ୍ରୀ ଆମର ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଅନ୍ୟ ସମସ୍ତେ ସାଂସଦମାନେ ମଧ୍ୟ ଇଏ ଯେଉଁ ପଞ୍ଚପୀଠ ଅଞ୍ଚଳ ଆମେ କହୁଛନ୍ତି ତାର ବିକାଶ କରିବା ପାଇଁ ଅନେକ ଯୋଜନାମାନ ଆଜି ଶିଳାନ୍ୟାସ ବି କରାଗଲା ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ କରାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିମିଳିପାଳ ଜୈବମଣ୍ଡଳର ସୌନ୍ଦର୍ଯ୍ୟକରଣ, ତାହାର ବିକାଶ ସମେତ ଏ ଅଞ୍ଚଳରେ କିଭଳି ଭାବରେ ବିଶେଷ କରିକରି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କର ଯେଉଁଠି ରାସ୍ତା, ପିଇବା ପାଣି, ଇରିଗେସନ୍ ଏ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଯେହେତୁ ଏଠି ଲୋକଙ୍କର ଅନେକ ସମସ୍ୟା ଅଛି, ଏ ଅଞ୍ଚଳର ସମସ୍ୟା ଅଛି, ସେଥିପାଇଁ ମଧ୍ୟ ଅନେକ ଦିନରେ ମଧ୍ୟ ଏଠିକାର ଆମର ଲୋକମାନେ ମୟୂରଭଞ୍ଜର ଏବଂ କେନ୍ଦୁଝର ଅଞ୍ଚଳର ମଧ୍ୟ ସେମାନେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ମଧ୍ୟ ଦାବି କରି ଆସୁଥିଲେ। ଆମ ସରକାର ଆସିଲା ପରେ ସଂକଳ୍ପ ଆମେ ବି ନେଇଥିଲୁ ଯେ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରିବା ପାଇଁ, ବିକାଶ କରିବା ପାଇଁ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଆମ ସରକାର ଆସିଲା ପରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯେଉଁଥିରେ କି ଆମର ଏ ମୟୂରଭଞ୍ଜର ମୁରୁଡ଼ାର ବିଧାୟକ ତଥା ଆମର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନେତୃତ୍ୱରେ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି ତାଙ୍କର ଅଧ୍ୟକ୍ଷତାରେ। ଆଗାମୀ ଦିନରେ ଏ ଅଞ୍ଚଳର ଆହୁରି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେଥିପାଇଁ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳରେ ଯେତେବେଳେ ଗୋଟିଏ ଉତ୍ତର ଓଡ଼ିଶା ବିକାଶ ପରିଷଦ ଇଏ ଗଠନ ହେଇଯିବ ପରିଷଦ, ସେତେବେଳେ ସେଥିପାଇଁ ମଧ୍ୟ ଆଡ଼ଭାନ୍ସ ଆମେ ବଜେଟରେ ମଧ୍ୟ 200 କୋଟି ଟଙ୍କା ରଖିଛୁ। ତେଣୁ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ଏବଂ ଏ ଅଞ୍ଚଳ ମଧ୍ୟ ଆଗାମୀ ଦିନରେ ବିକାଶକୁ ବହୁତ ଆଗକୁ ନିଆଯାଇପାରିବ। ଏ ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ଏଠି ଯେହେତୁ ଲୋକମାନେ କଥା ଦେଇଛନ୍ତି ଏବଂ ଲୋକମାନେ ସରକାର କରିଛନ୍ତି, 9 9 ଜଣ 9 ବିଧାୟକ, ଏଠି 9ରୁ 9 ବିଧାୟକ ଜିତେଇବା, ଇଏ ମୟୂରଭଞ୍ଜ ଜିଲ୍ଲା ପାଇଁ 4 ଜଣ ସାଂସଦ ମିଳିବା, ଇଏ ଆମ ସମସ୍ତଙ୍କର ପରମ ସୌଭାଗ୍ୟ। 2 ଜଣ ରାଜ୍ୟର ମନ୍ତ୍ରୀ ହେବା, ଇଏ ଯେଉଁ ସୁଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶରେ ଆଗକୁ ନେଇ ଚାଲିବ। ଆଉ ସେଥିପାଇଁ ରାଜ୍ୟର ମୁଖିଆ ହିସାବରେ ମୋର ସବୁବେଳେ ଫୋକସ୍ ରହିବ ଏ ମୟୂରଭଞ୍ଜ ଜିଲ୍ଲାକୁ, ଏ ଅଞ୍ଚଳକୁ।